ପ୍ରଶ୍ନ ଅଛି a cube minus b cube plus a b whole into a minus b, ଏଇଟା ଗୋଟିଏ, ଆଉ a square minus b square ତା ଗୋଟେ। ଏତିକିର ତୃତୀୟ ସମାନୁପାତିଟି କେତେ? ଆନ୍ସର ଲେଖିବା। ମନେକର ତୃତୀୟ ସମାନୁପାତିଟି x ଅଛି, ଏ ସବୁ ପଲିନୋମିଆଲ ହେଇକି ଅଛି। ହଁ, ପଲିନୋମିଆଲ ଆକାରରେ ଅଛନ୍ତି ଏମାନେ। ଆକୁ ଆମେ ପ୍ରଥମେ ଆର ସିମ୍ପଲି ଉତ୍ପାଦକରେ ପରିଣତ କରିଦେବା। ଏମାନଙ୍କୁ ଆମେ ପ୍ରଥମେ ଉତ୍ପାଦକରେ ପରିଣତ କରିଦେବା, ତାପରେ ଆମ ପାଇଁ ସହଜ ହେବ। ତେଣୁ ମନେକର ତୃତୀୟ ସମାନୁପାତି x ଲେଖିକି ଛାଡ଼ିଦେଲ, ତାପରେ ଏଇଟାକୁ ଆସ, ଏଇଟା ନିଅ, a cube minus b cube plus a b whole into a minus b କେତେ ହେଉଛି ବାହାର କର। A cube minus b cube ପାଇଁ ଗୋଟେ ଫର୍ମୁଲା ପକେଇ ପାରିବା।
A plus 0 whole cube, A minus
a minus b whole into a square plus ab plus b square।
A minus
A cube minus b cube ପାଇଁ ଆମେ ଲେଖିପାରିବା a minus b whole into a square plus ab plus b square। ତାପରେ ପ୍ଲସ୍ ଚିହ୍ନ ଅଛି ଦବା, ab whole into a minus b, ab whole into a minus b, ସମାନ ଚିହ୍ନ ଦିଅ। ଦେଖ, ଇଏ ହେଲା ଗୋଟେ ଗୁଣନ ରାଶି। ଏଥିରେ a minus b ସହିତ ଏଇ ପଦଟି ଗୁଣି ହେଇକି ଅଛି। ଏଠି ମଧ୍ୟ ଏଇଟା ଗୋଟେ ଗୁଣନ ରାଶି, ଏଥିରେ ab ସହିତ a minus b ଗୁଣି ହେଇକି ଅଛି। ଉଭୟ ଗୁଣନ ରାଶିରେ a minus b ରହିଛି। ଏଠାରେ a minus b ଅଛି, ଏଠାରେ ବି a minus b ଅଛି। ଆମେ ଆଉ ମଝିରେ ଦୁଇଟା ଯାକ ଗୁଣନ ରାଶି ମଝିରେ ଗୋଟେ ଯୁକ୍ତ ଚିହ୍ନ ରହିଛି। ଏଠି ଆମେ ବଣ୍ଟନ ନିୟମ ପ୍ରୟୋଗ କରିପାରିବା। ବଣ୍ଟନ ନିୟମରେ କମନ ଆସେ, କୋଉଟା କମନ ଯିବ ଏଠି? A minus b common ଯିବ। A minus b common ନେଲେ ଏଠୁ a minus b ପଳେଇଲା, ଆଉ ରହିଲା କି? ଏତିକି ରହିଲା। ବନ୍ଧନୀଟା ଆରମ୍ଭ, କମନ ନେଲା ପରେ ଆଉ ଗୋଟେ ବନ୍ଧନୀ ଆରମ୍ଭ କରିବା। ଏଇ ଯୋଉ ତକ ରହିଲା ତାକୁ ଲେଖିବା a square plus ab plus b square। ତାପରେ ଏ କମା ଶେଷ। ଏବେ କୋଉ ଚିହ୍ନ ଅଛି ଏଠି? ପ୍ଲସ୍ ଚିହ୍ନ ଅଛି, ଦବା। ଏଠୁ ସେମିତି କମନ ନେଇଯାଇଛି କେତେ? A minus b। ଆଉ ରହିଛି କେତେ? ଏ ବି ରହିଛି। ଏ ବିଟା ପ୍ଲସ୍ ହେଇଯାଇଛି। ବର୍ତ୍ତମାନ a minus b whole into ଇଏ ହେଲା a square, ଇଏ ହେଲା b square, ମାନେ a square plus b square ରହିଲା। ଇଏ plus a b plus a b plus 2ab ଆସିଗଲା, ସମାନ a minus b whole into ଏଇ ଯୋଉ କେତେ ସୂତ୍ର ଆସୁଛି ଏଠି? A plus b ର ହୋଲ ସ୍କୋୟାର, a plus b ର ହୋଲ ସ୍କୋୟାର। ବର୍ତ୍ତମାନ ଯୋଉଠି ମୋର ଏଇଟିକ ଲେଖିବାର ଆବଶ୍ୟକ ପଡ଼ିବ, ସେଠି ମୁଁ ଏଇଟା ଲେଖିବି, କାରଣ ଆ ପାଇଁ ମୁଁ ଉତ୍ପାଦକ, ଆ ପାଇଁ ମୁଁ ଏଇଟାକୁ ବାହାର କରିନେଇଛି। ବର୍ତ୍ତମାନ ଆମେ a square minus b square ର ଉତ୍ପାଦକୀକରଣ କରିବା। ଲେଖ, a square minus b square। ଆମେ ଜାଣିଛ ଏଇ ସୂତ୍ର, ଅଷ୍ଟମ ଶ୍ରେଣୀରେ ପଢିଥିଲ। କୁହ, a square minus b square କେତେ? A plus b
A plus b whole into a minus
whole into a minus b। ସରିଗଲା। ବର୍ତ୍ତମାନ ଆମେ ଲେଖିକି ତ ମନେକର କେତେ ତୃତୀୟ ସମାନୁପାତିଟି x। ଆଚ୍ଛା, ତୃତୀୟ ସମାନୁପାତିଟି x ମାନେ ଏଠି କିଏ କିଏ ଅଛନ୍ତି? ଏଇଠି ଅଛି, ଏଇଟା ଅଛି, ତୃତୀୟଟା ପଚାରିଛି, ତୃତୀୟଟା x ନେଲେ। ତାହେଲେ ପ୍ରଶ୍ନ ଅନୁଯାୟୀ a cube minus b cube plus ab whole into a minus b, a square minus b square ଓ x, ଏମାନେ କ'ଣ ହେବେ? କ୍ରମିକ ସମାନୁପାତି ହେବେ, କାରଣ ତିନିଟା ରହିଛି। ଏତିକି କ୍ରମିକ ସମାନୁପାତି। ଏମାନେ କ୍ରମିକ ସମାନୁପାତି ହେବେ ମାନେ ଆମେ ଲେଖିପାରିବା କ'ଣ? A cube minus b cube plus B whole into a minus b ବିଭକ୍ତ a square minus b square ସମାନ a square minus b square ବିଭକ୍ତ x। ଆମେ ଏବେ ଏଇ ଯୋଉ ଜାଗାରେ ପକେଇବା a cube minus b cube plus a b whole into a minus b କେତେ ବାହାରିଥିଲା?
A minus b whole into a plus b whole square.
ବାହାରିଥିଲା a minus b whole into
A plus b.
ମତେ ସେଗୁଡ଼ା ଟିକେ ଉପରକୁ ଦେଖାଯାଉନି ଭଲସେ।
A ହଁ।
ସେଠି ଦେଖା।
ଦେଖାଯାଉନି ଭଲସେ, ତଳକୁ ଟିକେ ଦେଖ। ଦେଖାଯାଉ।
A minus b whole into a plus b ର ହୋଲ ସ୍କୋୟାର ଏଇ ସ୍ଥାନରେ ଆମେ ଲେଖିଲେ, ବିଭକ୍ତ a square minus b square ପାଇଁ ଆମେ ବାହାର କରିଥିଲେ କେତେ? A plus b whole into a minus b is equal to, ସେପଟେ ଥିଲା ବି ସେମିତିକା a plus b whole into a minus b divided whole divided by x। ଏବେ ଆମେ ଏଇଠୁ x ର ମୂଲ୍ୟ ବାହାର କରିବା। ତ ଇଏର ବାମ ପଟର ଲବକୁ ଡାହାଣ ପଟର ହରରେ ଗୁଣିବା, ମାନେ ଏଇ ତକକୁ x ରେ ଗୁଣିବା, ସେମିତି ଆର ହରକୁ ଆର ଲବରେ ଗୁଣିବା। ଆକୁ ବଜ୍ର ଗୁଣନ ବୋଲି କହୁଛୁ। ତାମାନେ x କୁ ଆମେ ଏତିକିରେ ଗୁଣିବା, x କୁ ଏତିକିରେ ଗୁଣିବା, x whole into a minus b whole into a plus b ର whole square is equal to ଦବା। ଏତିକକୁ ସେମିତି ସେପଟେ ଗୁଣିବା, a plus b whole into a minus b, ସେପଟେ ସେମିତି ରହିଛି a plus b whole into a minus b। ଆର ହରକୁ, ଏପଟର ହରକୁ ଏପଟର ଲବରେ ଗୁଣିବା। ତାପରେ କ'ଣ କରିବା? ଆମେ x ର ମୂଲ୍ୟ ବାହାର କରିବା। X କେତେ ହବ? ଏଇ ତକ ଜିନିଷ ନେଇକି ସେପଟେ କରିବା। ସେପଟେ କେତେ ଅଛି କୁହ?
A plus b whole square.
A plus b କି a plus b ରେ ଗୁଣିଦେଲେ a plus b ର ହୋଲ ସ୍କୋୟାର ହେଲା ନା? ରଖ ସେମିତି a plus b, ଆଉ ଗୋଟେ a plus b ଅଛି, ତାପରେ a minus b, ଆଉ ଗୋଟେ a minus b, a minus b, a minus b divided କେତେ ହବ?
A minus b
A minus b
whole into a plus b.
A plus b ର ହୋଲ ସ୍କୋୟାର। ଆମେ ତାକୁ a plus b whole into a plus b ଲେଖିଦେବା।
whole into a plus
ଏବେ କଟାକଟି କରିନିଅ, କଟାକଟି କରିନିଅ। A minus b, a minus b କଟିଲା, a plus b, a plus b କଟିଲା, ପୁଣି ଗୋଟେ a plus b, ପୁଣି ଗୋଟେ a plus b କଟିଲା, ଆଉ ରହିଲା a minus b implies x equal to a minus b।
A minus
ଏଇଟା ହେଲା ତୃତୀୟ ସମାନୁପାତି। ପ୍ରଶ୍ନଟି ଏଇଭଳି ଅଛି, a minus b O 4 whole into a minus b ର ମଧ୍ୟ ସମାନୁପାତିଟି କେତେ? ଲେଖିବା। ମନେକର ମଧ୍ୟ ସମାନୁପାତିଟି x। ମନେକର, ଖାତାରେ ଲେଖ, ମନେକର ମଧ୍ୟ ସମାନୁପାତିଟି x। ତେବେ ଆମେ ୟା ପରେ କଣ ଲେଖିପାରିବା? A minus b ପ୍ରଥମେ ରହିବ, ମଝିରେ x ରହିବ, ତୃତୀୟ ସମାନୁପାତିଟି ହବ 4 whole into a minus b। ଏଇ ତିନି ଜଣ ଯାକ କ୍ରମିକ ସମାନୁପାତି ହେବେ। କ୍ରମିକ implies a minus b by x is equal to x by 4 whole into a minus b implies x କୁ x ରେ ଗୁଣିଦେଲେ ଆମେ ପାଉଛେ x square, x କୁ ଏଥିରେ ଗୁଣିଲେ ପାଉଛେ 4 into a minus b। ଏଟାକୁ ଆଗେ ରଖିଦେଲି, ତାପରେ a minus b ପଟେ ରଖିଦେଲେ ଗୁଣିବା ତ ଆଉ ହେଲା। ଆଗ ମୁଁ 4 into a minus b ରଖିଦେଲି, ତାପରେ a minus b ରଖିଦେଲି। ଏବେ ଆମେ x square ପାଉଛେ 4 whole into a minus b କି ଦୁଇଥର ଗୁଣିଛେ, ତେଣୁ ଆସିବ a minus b ର ହୋଲ ସ୍କୋୟାର। ବର୍ତ୍ତମାନ x ର ସ୍କୋୟାର ପାଇଯାଇଛେ। X ପାଇବା ପାଇଁ ହେଲେ ଆମେ ଡାହାଣ ପଟର ବର୍ଗମୂଳ ନେବାକୁ ପଡ଼ିବ। 4 into a minus b ର ହୋଲ ସ୍କୋୟାର ର ବର୍ଗମୂଳ। ବର୍ତ୍ତମାନ 4ର ବର୍ଗମୂଳ ହେଲା 2। ଏ ମାଇନସ୍ ବି ର ହୋଲ ସ୍କୋୟାର ପାଇଁ ବର୍ଗମୂଳ ଆସିବ A minus ବି।
A minus
ଆମର ମଧ୍ୟ ସମାନୁପାତଟି ବାହାରିଲା 2 whole into a minus b। ଲେଖିବା। ପ୍ରଶ୍ନଟି ଅଛି x ଅନୁପାତ y ସମାନ 2:3। ତେବେ ଆମକୁ 5x minus 2y ଅନୁପାତ x plus 3y ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ଆମେ ଉତ୍ତର କରିବା। ଦତ୍ତ ଅଛି ପ୍ରଥମେ ଦେଖ, x ଅନୁପାତ y, ତାକୁ ଆମେ x by y ଲେଖିପାରିବା, is equal to 2/3। X by y is equal to 2/3। ଆମେ ଏବେ ଏଇଟୁକୁ ଲେଖିବା, 5x minus 2y whole divide x plus 3y is equal to କେତେ ଆସିବ? ବର୍ତ୍ତମାନ ଦେଖ, ମତେ x ବିଭକ୍ତ y ର ମୂଲ୍ୟ ଜଣା ଅଛି, କିନ୍ତୁ ଏଠି କୌଣସି ଜାଗାରେ ବି x ବିଭକ୍ତ y ନାହିଁ। ଯଦି ଆରି ଭିତରେ x ବିଭକ୍ତ y ଆକାରରେ ଥାନ୍ତେ, ଆମେ x ବିଭକ୍ତ y ର ମୂଲ୍ୟ 2/3 ତା ଭିତରେ ପକେଇ ଦିଅନ୍ତେ। ତେଣୁ ମୁଁ କଣ କରିବି ନା, ଏଇଠି ଯୋଉ 5x ଲେଖିଛ, ଏ ତଳେ ଯଦି ଗୋଟେ y ଥାନ୍ତା, ତାହେଲେ 5 into x by y ହେଇକି ରହିଥାନ୍ତା। X by y ର ମୂଲ୍ୟ ମୁଁ ଏଠି ପକେଇ ଦିଅନ୍ତି 2/3। ତ ନାହିଁ ମାନେ ମତେ ଏଠି ହରିବାକୁ ପଡ଼ିବ, ଗୋଟେ y ହରିଦେଲେ ହେଇଯିବ, ହେଲା। ଆଉ ଏଠି y ଟା କଟିଯିବ y ହରା ହବ ମାନେ। ଅର୍ଥ ମୁଁ ଏଇ ଲବରେ y ଟା ହରିବି। ଏଟା ଥିଲା ଟୋଟାଲ ଉପରେ ଗୋଟେ ଭଗ୍ନାଂଶ, 5x minus 2y by x plus 3y। ଏ ଟୋଟାଲଟା ହେଲା ଗୋଟେ ଭଗ୍ନାଂଶ। ଏଠି ଲବ ହଉଛି 5x minus 2y, ହର ହଉଛି x plus 3y। ଆମେ ଗୋଟେ ଭଗ୍ନାଂଶର ଲବକୁ ଯେତିକି ସଂଖ୍ୟାରେ ହରିବା, ହରକୁ ବି ଯଦି ସେଇ ସଂଖ୍ୟାରେ ହରିବା, ତାହେଲେ ସେ ଭଗ୍ନାଂଶର ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ, ସମ ଭଗ୍ନାଂଶ ରୂପ ରୁହେ। ତେଣୁ ଏଠି ଆମେ x ହରିବା ଲବରେ, y ଏ ଲବରେ ଆମେ y ହରିବା, ହରରେ ମଧ୍ୟ ଗୋଟେ y ହରିବା। ଏବେ ଆମେ କଣ କରିବା? 5x minus 2y whole divided by y, total ଲବକୁ y ରେ ହରିବା। ଆମେ ଯେତେବେଳେ ଟୋଟାଲ ଲବକୁ y ରେ ହରିବା, ତ ମନକୁ ମନ ତାର ପ୍ରତ୍ୟେକ ପଦ ବି y ରେ ହରି ହେଇଯିବ। ମାନେ 5x ଟା ବି y ରେ ହରି ହବ, ମାଇନସ୍ ଚିହ୍ନ ଦେଇକିରି 2y ଟା ମଧ୍ୟ y ରେ ହରି ହବ। ଆଚ୍ଛା, ବର୍ତ୍ତମାନ ଆମେ ଲବକୁ y ରେ ହରିଦେଲେ, ଏବେ ହରକୁ ବି y ରେ ହରିବା। ବିଭକ୍ତ ହର ଅଛି x plus 3y whole divided by y। ଆମେ ଏବେ ଲେଖିପାରିବା is equal to ଚିହ୍ନ ଦିଅ, 5x ବିଭକ୍ତ y ଲେଖ, 5x ବିଭକ୍ତ y, ତାପରେ ମାଇନସ୍ 2y ବିଭକ୍ତ y whole divided by total ଅଛି କେତେ x। ଏଇଟା ସେମିତି ହବ, x by y ଯୁକ୍ତ 3y by y, x by y ଯୁକ୍ତ 3y by y। ଏଇଠି ଦେଖ, y y କଟି ଯାଉଛି, y y କଟି ଯାଉଛି, ସମାନ ଏଠି 5 into x by y କେ ଆମେ ଲେଖିପାରିବା 5 into x by y minus ଏଠି ରହିଛି ଖାଲି 2, ଟୋଟାଲ ଡିଭାଇଡେଡ୍ ବାଇ ଏଠି ରହିଛି x by y plus 3। 5 into x by y ର ମୂଲ୍ୟ କେତେ ଥିଲା? 2 ବାଇ 3, 2 ବାଇ 3 ମାଇନସ୍ 2 ବାଇ ଏ x by y ଜାଗାରେ ଆମେ ପକେଇବା 2 ବାଇ 3 ପ୍ଲସ୍ 3 is equal to ଏଠି ଆସୁଛି 5 ଦୁଣେ 10 ବାଇ 3 ମାଇନସ୍ 2 ଡିଭାଇଡେଡ୍ 2 ବାଇ 3 ପ୍ଲସ୍ 3। ଆମେ ଏବେ ଉପରେ ଲସାଗୁ ନେବା, ତଳେ ବି ଲସାଗୁ ନେବା। ଏଇ ଏତକ ଅଛି ଲବରେ, ଏମାନଙ୍କୁ ଆମେ ଲସାଗୁ ନେଇକି ବାହାର କରିବା। ଏ ଦୁଇ ତଳେ କିଛି ନାହିଁ ମାନେ 1 ଅଛି, 3 ଆଉ 1 ର ଲସାଗୁ ହେଲା 3, 3 କି 3 ରେ ହରିଲେ 1 ଦଶ 10, ବିଯୁକ୍ତ 3 କି 1 ହରିଲେ 3 ଦୁଗୁଣେ 6, ଡିଭାଇଡେଡ୍ ଏଠି 3 ତଳେ କିଛି ନାହିଁ ମାନେ 1 ଅଛି, 3 ଆଉ 1 ର ଲସାଗୁ ହେଇଗଲା 3, 3 କି 3 ରେ ହରିଲେ 1, 1 ଦୁଗୁଣେ 2, ଯୁକ୍ତ 3 କି 1 ରେ ହରିଲେ 3 3 9। ବର୍ତ୍ତମାନ କେତେ ଆସିଲା ଦେଖ, 10 6 ଗଲେ 4 ବାଇ 3, ପୁଣି ଡିଭାଇଡେଡ୍ ମାନେ ହରଣ 9 2 11 ବାଇ 3। ଆମେ ଆକୁ ଲେଖିପାରିବା 4 ବାଇ 3, ଇଏ ହରଣ ଚିହ୍ନଟା ଗୁଣ ଚିହ୍ନ ହେଇଗଲେ 3 ବାଇ 11। 3 3 କଟିଲା, ରହିଲା 4 ବାଇ 11। ଆମେ ସମାନ 4 ଅନୁପାତ 11 ଲେଖିପାରିବା।
ABCD ସମାନୁପାତୀ ହେଲେ ପ୍ରମାଣ କର ଯେ a square ଅନୁପାତ b square is equal to a square plus c square ଅନୁପାତ b square plus d square। ଆମେ ଆନ୍ସର ଲେଖିବା। ପ୍ରଥମେ ABCD ସମାନୁପାତୀ ଅଛି ବୋଲି କହିଛି, ତେଣୁ ଆମେ ଲେଖିବା ABCD
ମୁହଁ ଦେଖାଯାଉଛି। କିଛି ନ ଦେଖାଯାଉ,
ସମାନୁପାତୀ, ABCD ସମାନୁପାତୀ ଇମ୍ପ୍ଲାଇଜ ଆମେ କ'ଣ ଲେଖିପାରିବା? A by B is equal to C by D is equal to K ନବା ମନେକର। ଇମ୍ପ୍ଲାଇଜ ଏବେ ଆମେ ଲେଖିପାରିବା A by B is equal to K, C by D is equal to K। Implies A ପାଇବା BK, C ପାଇବା DK। ବର୍ତ୍ତମାନ ଆମେ ଏଇ ଯୋଉ ପରିପ୍ରକାଶଟି ଦେଇଛି ପ୍ରମାଣ କରିବା ପାଇଁ, ଏହାର ବାମ ପାର୍ଶ୍ୱକୁ ନିର୍ଣ୍ଣୟ କରିବା, ଦକ୍ଷିଣ ପାର୍ଶ୍ୱକୁ ବି ନିର୍ଣ୍ଣୟ କରିବା। ଦେଖିବା ବାମ ପାର୍ଶ୍ୱଟି ଯେତିକି ହବ, ଦକ୍ଷିଣ ପାର୍ଶ୍ୱଟି ସେତିକି ହବ। ଏବେ ଆମେ ଲେଖିବା LHS। LHS ରେ ଅଛି a square ଅନୁପାତ b square, ମାନେ a square by b square। ତୁମେ କୁହ, a square ଜାଗାରେ, ମାନେ a ଜାଗାରେ ମୁଁ କେତେ ଲେଖିବି?
BK ର।
A ଜାଗାରେ ଲେଖିବି BK, a ର ସ୍କୋୟାର ଅଛି, ତେଣୁ BK ର ହୋଲ ସ୍କୋୟାର ବାଇ ତଳେ ଅଛି b square। ଆମେ ଲେଖିପାରିବା BK ର ହୋଲ ସ୍କୋୟାର ମାନେ B square K square by b square।
B square K square by
ଏଠୁ b square b square କଟିଗଲା, ରହିଲା k square। ଆମେ ଦେଖୁଛେ LHS ର ମୂଲ୍ୟ ବାହାରିଛି k square। ଏବେ RHS ର ମୂଲ୍ୟ ମଧ୍ୟ k square ବାହାର କରିକି ଦେଖେଇବାକୁ ପଡ଼ିବ। RHS ଟି କ'ଣ ଅଛି ଦେଖ, a square plus c square by b square plus d square।
by B square
ବର୍ତ୍ତମାନ ଏ ଜାଗାରେ ଆମେ ମୂଲ୍ୟ ପକେଇବା କେତେ? BK, BK ର ହୋଲ ସ୍କୋୟାର ପ୍ଲସ୍ c ଜାଗାରେ ପକେଇବା BK, BK ର whole square divided b square plus d square is equal to, ଏଠି BK ର ହୋଲ ସ୍କୋୟାର ହେଇଯିବ b square k square plus b square k square by b square plus d square। ବର୍ତ୍ତମାନ ଉପରେ ଲବରେ ମୁଁ k ସ୍କୋୟାରଟା କମନ ଆଣିବି ହେରି, ତାହେଲେ b square plus d square ରହିବ।
ବାଇ b square
ଏଠି ଦି ଜାଗାରୁ k square common ଦେଲେ ଏଠି ହେଲା k b square, ଏଠି ହେଲା d square। ମଝିରେ ତ ପ୍ଲସ୍ ଚିହ୍ନ ଅଛି, ତେଣୁ ପ୍ଲସ୍ ଚିହ୍ନ। ତଳେ ଅଛି b square plus d square।
କଟିଯିବ।
କଟିଲା, ରହିଲା K square।
k square. LHS is equal to RHS.
ତମେ ଜାଣିଲ, ଆମେ ଲେଖିପାରିବା ଏଥର LHS is equal to
RHS ପ୍ରମାଣିତ।
ପ୍ରମାଣିତ ବୋଲି ଲେଖିବି। ଏଠି ଲେଖିବା ଆଗେ ପ୍ରମାଣିତ। ଆମ ପାଖରେ ପ୍ରଶ୍ନ ଅଛି, ABC କ୍ରମିକ ସମାନୁପାତୀ ହେଲେ ପ୍ରମାଣ କରିବାକୁ ପଡ଼ିବ a plus b plus c whole into a minus b plus c is equal to a square plus b square plus c square। ପ୍ରଥମେ ଆମେ ଏଠି ଦୁଇ ପ୍ରକାର ଉତ୍ତର କରିପାରିବା। ପ୍ରଥମ ଧାରା କରୁଛି, ABC କ୍ରମିକ ସମାନୁପାତୀ। Implies a by b is equal to b by c ଆମେ ଲେଖି ପାରିବା, is equal to k ମନେକର। Implies a by b is equal to k, b by c is equal to k। Implies a is equal to bk, b is equal to ck। Implies a is equal to, ବର୍ତ୍ତମାନ b is equal to ck ବାହାରିଛି। ଏଇ b ଜାଗାରେ ଯଦି ଆମେ ମୂଲ୍ୟ ପକେଇବା, b ଜାଗାରେ କେତେ ck ପକେଇବା, ତାହେଲେ ck ପୁଣି ଗୋଟେ k ଅଛି, ଇନଟୁ k, ଏଠି କମା ଦବା, b is equal to ck ରହିଛି ଗଲା। Implies a କେତେ ବାହାରିଲା?
CK square comma B ହେଲା CK। ଆମେ ଏ ପର୍ଯ୍ୟନ୍ତ ଆସିଲେ। ଏବେ ଆମେ LHS ଆଉ RHS କୁ ଦେଖିବା। ଏଇଠୁ ଆମେ ୟାର ମୂଲ୍ୟ ବାହାର କରିବା ଆଉ ୟାର ବି ମୂଲ୍ୟ ବାହାର କରିବା। ଦେଖିବା ଏପଟର ମୂଲ୍ୟ ଯେତିକି ବାହାରିବ, ଏପଟର ମୂଲ୍ୟ ସେତିକି ବାହାରିବ। ବର୍ତ୍ତମାନ ଏଇ ଦୁଇଟି ଜିନିଷକୁ ମୁଁ ଆପ୍ଲାଏ କରିବି, ତେଣୁ ଆକୁ ମୁଁ ଡାହାଣ ପଟେ ଲେଖିକି ରଖି ନେଉଛି। A is equal to CK square ଗୋଟେ ବାହାରିଲା, B is equal to CK। ଆମେ ଲେଖିବା LHS A plus B plus C whole into A minus B plus C ସମାନ A ସ୍ଥାନରେ ଆମେ କେତେ ପକେଇବା? CK square plus B ସ୍ଥାନରେ ପକେଇବା CK plus C କି C ରହିଲା। ସେ ସ୍ଥାନରେ ପକେଇବା CK square minus B ସ୍ଥାନରେ CK plus C ସମାନ। ଏବେ ଦେଖ, ଏଇଥିରୁ ଆମେ ସବୁଥିରୁ C common ଆଣିପାରିବା। ତାହେଲେ C common ଆଣିଲେ ଆ ଭିତରେ ଏଠି ରହିଲା k square plus ଏଠି ରହିଲା k plus ଏଠି ରହିଲା 1। ଏପଟେ ସେମିତି ସବୁଥିରୁ ଆମେ ଗୋଟେ C common ଆଣିବା ହାରି, ଗୁଣନ ଚିହ୍ନଟେ ଦେଇଦେବି। C ଟା ଏଠୁ କମନ ଆସିଲେ ହାରି, ଆଉ ହେଲା k square minus k plus 1। ଏବେ ଆମେ ଯୋଡ଼େ C ଗୁଣିଛେ, C square ଆସିଗଲା। ତାପରେ k square plus k plus 1, k square minus k plus 1, ତାକୁ ବି ଲେଖ k square plus k plus 1 whole into k square minus k plus 1। ଆମେ ଲେଖିପାରିବା c square। ଏଠି ଗୋଟେ ଫର୍ମୁଲା ପଡୁଛି, a square plus ab plus b square, a square minus ab plus b square। ଦେଖ, ଏଇଭଳିକା ଆସିବ। ଆକୁ ଯଦି ଆମେ ଏଇଠି ରଖିଦେବା, ତାପରେ a square plus b square plus c square କୁ ଯିବା। ଗୋଟେ କାମ କର, ଆକୁ ଆଗକୁ ନିଅ। ଏଠି ମୁଁ k square ସ୍ଥାନରେ ଲେଖିବି k ର ହୋଲ ସ୍କୋୟାର ମାନେ a square plus ab ମାନେ k into ak plus a ର ସ୍କୋୟାର। ଏପଟେ ସେମିତି ଲେଖିପାରିବି, k square minus k ଜାଗାରେ ଲେଖିବି k into ak plus a k ଜାଗାରେ ଲେଖିବି a ର ସ୍କୋୟାର।
ଏବିସି କମ୍ବିନେସନ ମନେ କରୁଛନ୍ତି ଆମର ଆଉ ଗୋଟେ।
ତମେ ଏଇ ପର୍ଯ୍ୟନ୍ତ ଗଲ।
ଠିକ ଅଛି।
ଏଇଠି କେତେ ଆସିଛି ଦେଖ। ସି ସ୍କୋୟାରକୁ ସି ସ୍କୋୟାର ରଖିଦେଲେ ଏଠି ହେଲା k square plus k into 1 plus 1 ର ସ୍କୋୟାର, ଆଉ ଗୋଟେ ଅଛି k square minus k into 1 plus 1 ର ସ୍କୋୟାର। ଏଠି ଆମେ ଗୋଟେ ସୂତ୍ର ପ୍ରୟୋଗ କରୁଛେ, a square minus a square plus ab plus b square whole into a square minus ab plus b square। ସୂତ୍ରଟି ହେଲା a4 plus a square b square plus b4। ତେଣୁ ଆମେ ଏଠୁ c square ତ ସହିତ ସମ୍ପର୍କ କିଛି ନାହିଁ, ତାକୁ ଆମେ ଲେଖିଦେବା। ଏଇ ତକ ପାଇଁ ଆମେ ସୂତ୍ର ପ୍ରୟୋଗ କରିପାରିବା। ଏଠି a ଜାଗାରେ ଅଛି k, b ଜାଗାରେ ଅଛି ak, ତେଣୁ ଆମେ ପକେଇବା a4 କହିଲେ k ର 4
plus k square
plus a square b square କହିଲେ k square into a ର ସ୍କୋୟାର ପ୍ଲସ୍ b4 କହିଲେ a ର 4 is equal to c square whole into ଏଠି ଆସିଲା k4
plus k square
k4 plus k square plus 1 ର 4 ହେଲା 1। ଏତିକି ଆସିଛି। ଏଟାର ମୂଲ୍ୟ ହେଲା LHS ର ମୂଲ୍ୟ ହେଲା ଏତିକି। ଆମେ ଏବେ RHS ର ମୂଲ୍ୟ ବାହାର କରିବା। ଲେଖିବା RHS। RHS କେତେ ଅଛି? A square plus b square plus ପକେଇ ପାରିବା, ଏ ଜାଗାରେ ପକେଇ ପାରିବା।
C k square.
ck square plus b ଜାଗାରେ ସି କେ ସ୍କୋୟାର କ'ଣ ପୁଣି ଅଛି? ହୋଲ୍ ସ୍କୋୟାର ଅଛି। ବି ସ୍କୋୟାର ଜାଗାରେ, ବି ଜାଗାରେ ସି କେ, ତାପରେ ତାର ସ୍କୋୟାର ଅଛି, ପ୍ଲସ୍ ସି ସ୍କୋୟାରକୁ ସି Square ରହିଲା।
C K C square.
ବର୍ତ୍ତମାନ ଉପରୁ କୁହ, ଏଠି ଆସିଲା C ର square
C square K four K four.
K four.
କେ ଫୋର୍, ତାପରେ plus C square K
C square K four. K square.
C square.
square plus C
C square.
C square.
square। ସବୁଥିରୁ କେତେ କମନ ନେବା?
C square.
C square.
ବନ୍ଧନୀ ଭିତରେ କେତେ ରଖିବା ଆଉ?
K four.
K four.
Plus K square.
K four plus K square
Plus K square.
Plus one.
Plus one.
plus one। LHS ର ମୂଲ୍ୟ ଏତିକି ବାହାରିଥିଲା।
ଆଜ୍ଞା।
ଆମେ ଏବେ ଲେଖିପାରିବା LHS is equal to RHS।
LHS is equal to
ଆମେ ଏହାର ପରବର୍ତ୍ତୀ କାଳାଂଶରେ ଆଉ କିଛି ଅଧିକ ଉଦାହରଣ କରିବା।